ମାନୁନି ଆମ ବସ୍। ରାଜଧାନୀର ଲାଇଫ୍ ଲାଇନ୍ ଆମ ବସ୍ ପାଲଟିଛି ଡେଥ୍ ଲାଇନ୍। ବର୍ଷକରେ 35ରୁ ଅଧିକ ଦୁର୍ଘଟଣା ଘଟାଇଲାଣି ଆମ ବସ୍, 12 ଜୀବନ ନେଲାଣି। ଆମ ବସ୍ ଦୁର୍ଘଟଣା ପଛର ପାଞ୍ଚଟି ମୁଖ୍ୟ କାରଣ ନେଇ ଆଲୋଚନା କରାଯାଇପାରେ। ଜାଣନ୍ତୁ ଯେ ଆମ ବସ୍ ଦୁର୍ଘଟଣାର ପ୍ରକୃତ କାରଣ କ'ଣ। ବେପରୁଆ ଗାଡ଼ି ଚାଳନା, ଡ୍ରାଇଭରଙ୍କୁ ଠିକ୍ ତାଲିମର ଅଭାବ, ସମୟ ସୀମାର ଚାପ, ବସ୍ ପାଇଁ ଅଲଗା ଲେନ୍ ନାହିଁ ଆଉ ସୁରକ୍ଷା ନିୟମର କୋହଳ ଅନୁପାଳନ। ରୂପାଲି ଛକରେ ଦୁର୍ଘଟଣାରେ ଅଟୋ ଡ୍ରାଇଭରଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। କାଲି କ୍ରୁଟ୍ ସହିତ ଆଲୋଚନା କରିଛନ୍ତି ପରିବହନ ବିଭାଗ ସଚିବ ଉଷା ପାଢ଼ୀ। ଉପସ୍ଥିତ ଥିଲେ ପରିବହନ commissioner, police commissioner, traffic DCP। ବୈଠକରେ ଅନେକ ଦିଗକୁ ନେଇ ଆଲୋଚନା ହୋଇଛି। ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ନେତୃତ୍ୱରେ ଗଠନ ହୋଇଛି 5 ଜଣିଆ କମିଟି। ପରିବହନ କମିଶନର, ଡିସିପି, ଟ୍ରାଫିକ୍ ଡିସିପି କମିଟିରେ ସାମିଲ ଥିଲେ। କମିଟିରେ କ୍ରୁଟ୍ ଅଧିକାରୀ ମଧ୍ୟ ସଦସ୍ୟ ରହିବେ। ପ୍ରତି 15 ଦିନରେ କମିଟି ଆମ ବସ୍ ଚଳାଚଳ ସମୀକ୍ଷା କରିବ। ଡ୍ରାଇଭର ନିଯୁକ୍ତି ପ୍ରକ୍ରିୟା ଆହୁରି କଡ଼ାକଡ଼ି କରାଯିବ। ମାସେ ପର୍ଯ୍ୟନ୍ତ ପରିଚାଳନା ଉପରେ ତୀକ୍ଷ୍ଣ ନଜର ରଖାଯିବ। ପ୍ରତିଦିନ ଚଳାଚଳ କରୁଥିବା ଆମ ବସ୍ର ଯାନ୍ତ୍ରିକ ଯାଞ୍ଚ ହେବ।
ମନ୍ତ୍ରୀ ତାଙ୍କର ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆଉ ଆମମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କି ଏଭଳିଆ ଘଟଣା କେମିତି ନା ହଉ। ଏ ପାଇଁ ବହୁତ ଷ୍ଟ୍ରିକ୍ଟ ଯେକୌଣସି ଷ୍ଟେପ୍ସ ନେବାର ଅଛି, ତାକୁ ନେବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ତିନିଟା ସ୍ତରରେ ଡିସ୍କସନ୍ କଲୁ ଏଭଳିଆ ଆକ୍ସିଡେଣ୍ଟ ଘଟଣାରେ। ପ୍ରଥମ ହେଲା ଆମର ଡ୍ରାଇଭର ମାନେ ଯେ ଏରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ସେଫ୍ ଡ୍ରାଇଭିଂରେ। ତ ଡ୍ରାଇଭର ମାନଙ୍କର କେମିତି ଅଧିକ ଟ୍ରେନିଂ ହେଇପାରିବ। 3 ଦିନ ଦିଆହେଉଥିଲା, ତାକୁ 5 ଦିନ ଯେମିତି ଦିଆହେବ। ଆଉ ସେଠି ସ୍କ୍ରିନିଂ ଟେଷ୍ଟ ମଧ୍ୟ ଗୋଟେ ଥର୍ଡ ପାର୍ଟିର ସ୍କ୍ରିନିଂ ଟେଷ୍ଟ ହେବ। କାହିଁକି ଡ୍ରାଇଭିଂ ଲାଇସେନ୍ସ ପାଇବାଟା ଗୋଟେ କଥା, କିନ୍ତୁ ଡ୍ରାଇଭିଂ କେମିତି ଭଲ କରିବେ, ତାର ପ୍ରାକ୍ଟିସ୍ କେମିତି ଅଛି, ସେମାନଙ୍କର ସ୍କ୍ରିନିଂ ପାଇଁ ଗୋଟେ ଟିସି ଆଉ ପୋଲିସ ସାଙ୍ଗରେ ମିଶି ଗୋଟେ ସ୍କ୍ରିନିଂ କମିଟି ରହିବ। ଯେ ସ୍କ୍ରିନିଂ କମିଟିରେ କ୍ଲିୟର ହେବେ, ଯେ ପାସ୍ ହେବେ, ସେମାନେ ହିଁ ଆମ ବସ୍ରେ ସେ ଡ୍ରାଇଭର ହେଇକି ଆସିପାରିବେ। ଆଉ ଡ୍ରାଇଭର ମାନେ ଯେ ନୋ ଇନସିଡେଣ୍ଟରେ କରୁଛନ୍ତି, ଯେ ଭଲ କରୁଛନ୍ତି, କୌଣସି ଏଭଳି ଅସୁବିଧା କରୁନାହାନ୍ତି, ଭଲ ବ୍ୟବହାର ଦେଖାଉଛନ୍ତି, ସମ୍ବେଦନଶୀଳ ରହୁଛନ୍ତି, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଲୋକମାନଙ୍କ ସାଙ୍ଗରେ ବ୍ୟବହାର ଭଲ ରଖୁଛନ୍ତି, ସେମାନଙ୍କ ପାଇଁ କିଛି ଇନସେଣ୍ଟିଭ ମଧ୍ୟ ଦିଆହବ ଯେ ଭଲ ଡ୍ରାଇଭର ଅଛନ୍ତି। ସେଇଟା ମଧ୍ୟ ଆଜି ଡିସ୍କସନ କରାହେଲା। ରୁଟ୍ ତ ସବୁବେଳେ ଚେକ୍ କରୁଛି, ସବୁଦିନ ସକାଳେ ଚେକ୍ କରୁଛି, କିନ୍ତୁ ଆମେ କହିଲୁ ଥର୍ଡ ପାର୍ଟିରେ ମଧ୍ୟ ଆମେ କରାଇବୁ, ଅପରେଟର ମାନଙ୍କୁ ମଧ୍ୟ ଆମେ ତାକୁ ସାମିଲ କରାଇବୁ। ଯେକୌଣସି ଜାଗାରେ ଭୁଲ ଯଦି ତ୍ରୁଟି ରହିବ, ବହୁତ ଷ୍ଟ୍ରିକ୍ଟ ଆକ୍ସନ ନେବ। ଥର୍ଡ ହେଲା ରୋଡ ସେଫ୍ଟିରେ ଆପଣମାନେ କିଛି ଲୋକଙ୍କର କମ୍ପ୍ଲେଣ୍ଟ ରହୁଛି କି କେତେବେଳେ ସେମାନେ ଫାଷ୍ଟ ଯାଉଛନ୍ତି ଆମ ବସ୍ରେ, ସେ ପାଇଁ ବି ଦୁର୍ଘଟଣାର ସମ୍ଭାବନା ଅଧିକ ରହୁଛି। ସେ ପାଇଁ ଆମେ କହିଲୁ କି ଯେ ଆମର ସ୍ପିଡ ଗଭର୍ଣ୍ଣର ସିଷ୍ଟମ ଅଛି, ତାକୁ କଡ଼ାକଡ଼ି ପାଳନ କରାହବ। ସେମାନେ କେମିତି ତାକୁ ମ୍ୟାନିପୁଲେଟ୍ କରିବେ ନାହିଁ, ସେଭଳିଆ ମଝିରେ ମଝିରେ ସରପ୍ରାଇଜ ଚେକ୍ ମଧ୍ୟ କରାହବ।